ଫ୍ରେଣ୍ଡସ୍ ମାନେ, ଆପଣ କ'ଣ ଜାଣିଛନ୍ତି କି ଆମ ପୃଥିବୀରେ ପାଖାପାଖି 195 ଦେଶ ଅଛି, ଯେଉଁଠି ରାତି ଆଉ ଦିନ ଯେଉଁ ସମୟରେ ବା ଯେତେବେଳେ ହେବା କଥା ହୁଏ। କିନ୍ତୁ ଆମ ପୃଥିବୀରେ ଏମିତି କିଛି ଦେଶ ଅଛି ଯେଉଁଠି ରାତି ହୁଏ ନାହିଁ। ହଁ, ଆପଣମାନେ ଠିକ୍ ଶୁଣିଲେ, ଯେଉଁଠି ଆମ ଭାରତରେ 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତି ହୁଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଏମିତି କିଛି ଦେଶ ଅଛି ଯେଉଁଠି ରାତି ଜମା ହୁଏ ନାହିଁ? ଏହିସବୁ ଜାଗାରେ ସୂର୍ଯ୍ୟ ଲୁଚକାଳି ଏମିତି ଖେଳେ ଯେ ଗୋଟେ ଗୋଟେ ମାସ ଚାଲିଯାଇଥାଏ। ଫ୍ରେଣ୍ଡସ୍ ମାନେ, ଭାବନ୍ତୁ ଏହିସବୁ ଦେଶରେ ଲୋକମାନେ କେମିତି ବଞ୍ଚୁଛନ୍ତି ଯେଉଁଠି ରାତି ଜମା ହୁଏ ନାହିଁ। ଏଠି ଲୋକମାନେ ଶୋଉଥିବେ କେତେବେଳେ ଆଉ ଉଠୁଥିବେ କେତେବେଳେ, ଭାବନ୍ତୁ। ଆମ ପୃଥିବୀରେ 95% ଦେଶରେ ଯେମିତି ସାମାନ୍ୟ ଭଳି ରାତି ଆଉ ଦିନ ହୋଇଥାଏ, କିନ୍ତୁ 5% ଦେଶରେ ଏମିତି ବି ଅଛି ଯେଉଁଠି ଦିନ ଆଉ ରାତି ମାସ ମାସ ଧରି ହୋଇଥାଏ। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଜାଣିବା ଆମ ପୃଥିବୀରେ ଏମିତି କେଉଁ କେଉଁ ଦେଶ ଅଛି ଯେଉଁଠି ରାତି ଜମା ହୁଏ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଚାଲ ଆମେ ଜାଣିନେବା କେଉଁ କେଉଁ ଦେଶ ଅଛି ଯେଉଁଠି ରାତି ଜମା ହୁଏ ନାହିଁ। ତାପରେ ତା'ର ସାଇଣ୍ଟିଫିକ୍ ରିଜିନ୍ ଗୁଡ଼ିକ ଜାଣିବା ଯେ କ'ଣ ପାଇଁ ଏମିତି ହୁଏ, ଏହିସବୁ ଦେଶରେ ରାତି ହୁଏ ନାହିଁ। ନମ୍ବର 1ରେ ରହିଛି ଆଲାସ୍କା। ଆଲାସ୍କା ଆମେରିକାର ସବୁଠୁ ବଡ଼ ରାଜ୍ୟ ଅଟେ। ଆକ୍ଚୁଆଲି ଏହି ରାଜ୍ୟ ରଷିଆର ଥିଲା, କିନ୍ତୁ 1867ରେ ଆମେରିକା ରଷିଆ ଠାରୁ କିଣି ନେଇଥିଲା। ତ ଫ୍ରେଣ୍ଡସ୍, ଆଲାସ୍କାକୁ ବରଫର ରାଜ୍ୟ ମଧ୍ୟ କୁହାଯାଏ। ଏହି ରାଜ୍ୟରେ ପ୍ରାୟ ସବୁ ଜାଗାରେ ବରଫ ହିଁ ବରଫ ଥାଏ। ଫ୍ରେଣ୍ଡସ୍, ଏଠି 15 ମେଠୁ 15 ଜୁଲାଇ ଯାକେ ଏଠି ସୂର୍ଯ୍ୟ ପୁରା ଅସ୍ତ ହୁଏ ନାହିଁ। ମାନେ ଏଠି କିଛି ଦିନ ପର୍ଯ୍ୟନ୍ତ ରାତି ତ ହୁଏ, କିନ୍ତୁ ଅନ୍ଧାର ହୁଏ ନାହିଁ। ଏଠି ରାତିର ପାଖାପାଖି 12:30ରେ ସୂର୍ଯ୍ୟ ଅସ୍ତ ହୁଏ ଆଉ ଠିକ୍ 50 ମିନିଟ୍ ପରେ ଏଠି ସୂର୍ଯ୍ୟ ଉଦୟ ହୋଇଯାଇଥାଏ। ନମ୍ବର 2ରେ ରହିଛି କାନାଡ଼ା। କାନାଡ଼ା ଏହି ଦେଶର ସବୁ ଜାଗାରେ ପ୍ରାୟ ବରଫ ହିଁ ବରଫ ରହିଥାଏ। ଫ୍ରେଣ୍ଡସ୍, ଏହି ଦେଶରେ ମଧ୍ୟ ଦିନ ଆଉ ରାତିର ବିଚିତ୍ର କଥା ଦେଖିବାକୁ ମିଳେ। କିନ୍ତୁ କାନାଡ଼ାର କିଛି ଜାଗା, ଯେମିତିକି ଉତ୍ତର ପଶ୍ଚିମ ଦିଗରେ ଖରାଦିନେ ଏଠି 51 ଦିନ ଯାକେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ସବୁବେଳେ ସେମିତି 51 ଦିନ ଯାକେ ଦିନ ହୋଇ ରହିଥାଏ। ନମ୍ବର 3ରେ ରହିଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ଯାହାକୁ ଝରଣାର ଦେଶ ମଧ୍ୟ କୁହନ୍ତି। ଫ୍ରେଣ୍ଡସ୍, ପୁରା ଦୁନିଆରେ ସବୁଠୁ ଅଧିକ ଝରଣା ଫିନଲ୍ୟାଣ୍ଡରେ ହିଁ ଦେଖିବା ପାଇଁ ମିଳିଥାଏ। ଫ୍ରେଣ୍ଡସ୍, ଫିନଲ୍ୟାଣ୍ଡର ଖରାଦିନେ ପାଖାପାଖି 80 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୋଇନଥାଏ। ଫିନଲ୍ୟାଣ୍ଡରେ ରାତି ସମୟରେ ବି ସୂର୍ଯ୍ୟର କିରଣ ଏହି ଦେଶରେ ପଡ଼ିଥାଏ। ନମ୍ବର 4ରେ ରହିଛି ଆଇସଲ୍ୟାଣ୍ଡ। ଫ୍ରେଣ୍ଡସ୍, ଆଇସଲ୍ୟାଣ୍ଡ ୟୁରୋପର ଉତ୍ତରରେ ଥିବା ଏକ ଛୋଟ ଦେଶ, ଯାହାର ଜନସଂଖ୍ୟା ୟୁରୋପର ସବୁଠୁ କମ୍ ଜନସଂଖ୍ୟା ବେଳେ ଦେଶ ମାନିଥାଉ। ଏଠି 15 ମେରୁ ଜୁଲାଇର ଶେଷ ଯାକେ ସୂର୍ଯ୍ୟାସ୍ତ ହୁଏ ନାହିଁ, ସବୁବେଳେ ଦିନ ହୋଇ ରହିଯାଇଥାଏ। ନମ୍ବର 5ରେ ରହିଛି ନରୱେ। ଫ୍ରେଣ୍ଡସ୍, ଦୁନିଆର ସବୁଠୁ ସୁନ୍ଦର ଦେଶ ବୋଲି ମାନନ୍ତି। ଫ୍ରେଣ୍ଡସ୍, ଏଠି ମେ ଆରମ୍ଭରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ପାଖାପାଖି 90 ଦିନ ପର୍ଯ୍ୟନ୍ତ। ଏହି 90 ଦିନ ପର୍ଯ୍ୟନ୍ତ ଏଠି ପୁରା ରାତି ହୁଏ ନାହିଁ କି ପୁରା ଦିନ ମଧ୍ୟ ହୁଏ ନାହିଁ। ଏଠି 90 ଦିନ ପର୍ଯ୍ୟନ୍ତ ଯେମିତି ସନ୍ଧ୍ୟା ସମୟ ଭଳି ହୋଇଥାଏ। ସେଥିପାଇଁ ଏହି ଦେଶକୁ ମଧ୍ୟରାତ୍ରି ଦେଶ ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 6ରେ ରହିଛି ସ୍ୱିଡେନ। ସ୍ୱିଡେନରେ ଏଠି ମେରୁ ଆରମ୍ଭ ହେଇ ଅଗଷ୍ଟ 20 ଯାକେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ମାନେ ଏଠି ପାଖାପାଖି 100 ଦିନ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଦେଖାଯାଇଥାଏ। ଏଠି 100 ଦିନ ପର୍ଯ୍ୟନ୍ତ ରାତି ହୁଏ ନାହିଁ ଫ୍ରେଣ୍ଡସ୍। ତ ଫାଇନାଲି ଆପଣମାନେ ଭାବୁଥିବେ ଏହିସବୁ ଦେଶରେ କ'ଣ ପାଇଁ ରାତି ହୁଏ ନାହିଁ। ତ ଏବେ ଆପଣଙ୍କୁ ସାଇଣ୍ଟିଫିକ୍ ରିଜିନ୍ କ'ଣ କହୁଛି ଶୁଣନ୍ତୁ।
ଫ୍ରେଣ୍ଡସ୍, ଆମ ପୃଥିବୀ ଗୋଲାକାର, ଯାହା ସେ ନିଜ କକ୍ଷରେ ସଦା ବୁଲିଥାଏ ଆଉ ସୂର୍ଯ୍ୟର ଏହି କିରଣ ପୃଥିବୀର ଅଧା ଜାଗାରେ ସବୁବେଳେ ପାଇଁ ପଡ଼ିଥାଏ। ଯେମିତି ଆପଣମାନେ ଜାଣିଥିବେ, ପୃଥିବୀ ବୁଲିବା କାରଣରୁ ହିଁ ଦିନ ଆଉ ରାତିର ଚକ୍ର ଚାଲିଥାଏ, ଯେଉଁଥିପାଇଁ ପୃଥିବୀର ସବୁ ଦେଶରେ ସମାନ ଭାବେ ରାତି ଆଉ ଦିନ ହୋଇଥାଏ, ମାନେ 12 ଘଣ୍ଟା ରାତି ଆଉ 12 ଘଣ୍ଟା ଦିନ ମଧ୍ୟ ହୋଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ପୃଥିବୀ ନିଜ କକ୍ଷରୁ ସିଧା ନାହିଁ, ଟିକେ ନହିଁକି ଅଛି? ମାନେ ପୃଥିବୀ 23.5 ଡିଗ୍ରୀ ନିଜ କକ୍ଷରୁ ନହିଁକିରି ଅଛି, ଯେଉଁଥିପାଇଁ ନର୍ଥ ପୋଲରେ ଥିବା ଦେଶ, ଯେଉଁ ସବୁ ଦେଶ ଆପଣମାନଙ୍କୁ ଆଗରୁ ବି ଜଣେଇଛି, ଯେଉଁଠି ସବୁବେଳେ ପାଇଁ ସୂର୍ଯ୍ୟ କିରଣ ପଡ଼େ, ପୃଥିବୀ ନହିଁଥିବାରୁ ସୂର୍ଯ୍ୟ କିରଣ ସବୁମାନେ 24 ଘଣ୍ଟା ପଡ଼ିଥାଏ, ସେଥିପାଇଁ ରାତି ଏଠି ହୁଏ ନାହିଁ। ଆଉ ଏହାର ବିପରୀତ, ଯେତେବେଳେ ପୃଥିବୀ ସୂର୍ଯ୍ୟର ଅପୋଜିଟ୍ ସାଇଡ଼କୁ ଚାଲିଯାଏ, ତ ଏହି ସବୁ ଦେଶରେ କେତେ ମାସ ପାଇଁ ସବୁବେଳେ ରାତି ହୋଇଯାଏ, କାରଣ 24 ଘଣ୍ଟା କୌଣସି ଟାଇମ୍ ସୂର୍ଯ୍ୟ କିରଣ ଏଠି ଦେଶମାନଙ୍କରେ ପହଞ୍ଚି ପାରେ ନା। ସେଥିପାଇଁ ଏହିସବୁ ଦେଶରେ ବହୁତ ଦିନ ପର୍ଯ୍ୟନ୍ତ ଅନ୍ଧାରରେ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ବୁଝିବେଣି, ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ଦିନ ଆଉ ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ରାତି କ'ଣ ପାଇଁ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।